ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଏଥର ଭିଡ଼ିଓକୁ ଷ୍ଟାର୍ଟ କରିବା। So let's get started.
ମୁଁ ଭଦ୍ରକ ଟୋକା ଏକ ନମ୍ବର, ମୁଣ୍ଡ ଥରେ ଟିଣ ହେଲେ ନୁହେଁ କାହାର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି ଜଣେ ମ୍ୟାଡ଼ାମକୁ ନେଇକି ଆସିଛି। ଆଜ୍ଞା ଦେଖନ୍ତୁ, ସେ କେମିତି କଥା ହେଉଛନ୍ତି ଆଉ କ'ଣ କଥା ହେଉଛନ୍ତି।
ନମସ୍କାର।
ଆଜ୍ଞା ନମସ୍କାର। କ'ଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କ'ଣ? ଏଇଟା କ'ଣ ଅଲଗା କିଛି ନୂଆ ବାହାରିଲା କି? ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ।
ଆରେ ପ୍ରକୃତରେ ତମେ ଦିଦି ମହାନ ମହାନ। ଏମାନଙ୍କୁ ଶିକ୍ଷିତ ଲୋକମାନଙ୍କୁ ତମେ ଶିଖଉଛ, ବହୁତ ଭଲ ଲାଗୁଛି ମତେ।
ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ।
ଭାଇ ଭାଇ।
ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ?
କଣ କହିବୁ ଏମାନଙ୍କୁ?
ଜନତା ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
ପାଠ ସାଠ ପଢିକି ମୂର୍ଖ।
ଆଜ୍ଞା, କ'ଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କ'ଣ ମ୍ୟାଡ଼ାମ, ପ୍ରାର୍ଥୀ ଠିକ ସେ କହିପାରୁନାହାନ୍ତି?
ଯାହା ବି କୁହ ଦିଦି, ତମେ କିନ୍ତୁ ତମ କଥାର ଦମ ଅଛି। ବିଦ୍ୟାରାଣ, ତମ କଥାର ଦମ ଅଛି। ଏମାନେ ପାଠ ପଢିକି ବି ସେତିକିଟା ତାଙ୍କର ମାନେ କ୍ୱାଲିଟି ନାହିଁ।
ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ। ଆଜ୍ଞା ମ୍ୟାଡ଼ାମ, ଆପଣ ବୋଧେ 5T ସ୍କୁଲରେ ଜମା ପାଠ ପଢ଼ିନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ୍ସେ ହଉନାହିଁ। ମୋ ମତରେ 5T ସ୍କୁଲରେ ଆଉ ଥରେ ଆଡ଼ମିସନ୍ ହୁଅନ୍ତୁ ବା
ଏମାନଙ୍କୁ ତମେ ଯାହା ବି କହିଲେ ଦିଦି, ସେମାନଙ୍କର କିଛି ଫରକ ପଡିବନି।
ବହୁତ ଭଲ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି?
ବିଦ୍ୟାରାଣ।
ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହବ, କିନ୍ତୁ ଭେଣ୍ଟିରେ ନୁହେଁ ମ୍ୟାଡ଼ାମ। ଆଜି ପାଇଁ ରହିଲି, ନମସ୍କାର।
ଯାହା ବି କୁହ ଦିଦି, ମାନେ ତମେ ପୁରା ପଏଣ୍ଟ ମଞ୍ଜି କଥାଟାକୁ ଧରିକି ତମେ ଭିଡ଼ିଓ ଗୁଡ଼ା ପାଇଲ କୋଉଠୁ? ସତ କଥା, ମତେ ବହୁତ ଖୁସି ଲାଗିଲା। ମାନେ ଏତେ ପଢିକି ବି ସାମାନ୍ୟ ଓଡ଼ିଆ ଲାଙ୍ଗୁଏଜ ଗୋଟେ ମାନେ କ୍ଲିଅର ସେ ତ ସେମାନେ କହିପାରୁନାହାନ୍ତି। ଓଡ଼ିଆ ଭାଷା ବି ତାଙ୍କ ପାଟିରେ କ୍ଲିଅର ସେ ଆସୁନି, କିନ୍ତୁ ଇଂଲିଶ ଚୋଦେଇ ହଉଛନ୍ତି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ସତ ମାନେ ଦିଲ ସେ କହୁଛି ଦିଦି, ତମେ ଯାହା ବି କହିଛ ନା, ମୁଁ ଏକମତ ସେଥିରେ।
शाबाश बेटा, बहुत बढ़िया।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। କାହିଁକିନା ଭାଇ ଆପଣମାନଙ୍କ ପାଇଁ ଏତେ ସାରା ମେହନତ କରୁଛି, ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର ନା। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ? ପୁଣି ଦେଖା ହବ ଗୋଟେ ନୂଆ ଧମାକେଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।